ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ମୋର ଏଇ କବିତାଟି। ଛେନା ଗୁଡ଼ କଦଳୀ କ୍ଷୀର ସଜାଇ ଦେ ବଉଳ ମୋର, ସଜାଇ ଦିଅଲ ଛତୁଆ ଚୁନା, ନଡ଼ିଆ କର୍ପୂର କରିବି ପଣା, ନୂଆ ଆମ୍ବ ନୂଆ ଫଳ ମିଶାଇ ପଣା କରିଦେବି ହରଷ ହୋଇ। ଆଜି ଅଟେ ଆମ ନୂଆ ବରଷ, ହସୁଅଛି ସାରା ଜଗତ, ସଭିଙ୍କର ମନରେ ହସ। ଓଡ଼ିଆଣୀ ଘର ଦୁଆର ଲିପି ନାନା ରଙ୍ଗେ ଝୋଟି ଦେଇଛି ଆଙ୍କି, ଘରର ତୋରଣ ଦେଇ ସଜାଇ, ବୃନ୍ଦାବତୀ ପାଖେ ଲାଗି ଲଗାଇ, ଇଷ୍ଟଙ୍କୁ ପୂଜଇ ଦେଇ ଭକତି। ଆଜି ମହାବିଷୁବର ସଂକ୍ରାନ୍ତି, ଶକ୍ତିପୀଠ ସବୁ ଚଳଚଞ୍ଚଳ ସଜାଇ ଦେ ବଉଳ। ବସନ୍ତ ହୁଅଇ ଆଜିଠୁ ଅନ୍ତ, ଗ୍ରୀଷ୍ମ ଋତୁ ଧରାରେଟି ପ୍ରବେଶ, ଶରୀରରୁ ହୁଏ ଜଳର କ୍ଷୟ, ପଣା ପିଇଲେ ତା ଅଟେ ଅଭୟ, ପଣା ପିଇଲେ ତା ହୁଏ ଅଭୟ, ଶରୀରରୁ ଜଳ ହୁଏଟି କ୍ଷୟ। କହୁଅଛି ଏହା ପାଠ ବିଜ୍ଞାନ, ପଣା ସଂକ୍ରାନ୍ତି ଅଟେ ମହାନ, ଶୁଣୁଥିବ ମନ ହେ ବିଜ୍ଞଜନ, ପଣା ଆମ ଅଟେ ଜୀବନ। ଅଞ୍ଜନାଙ୍କ ଗର୍ଭୁ ହନୁମାନ ଜାତ, ଆଜିର ଦିନଟି ଅଟେ ପବିତ୍ର, ଅଞ୍ଜନା ଗର୍ଭରୁ ହନୁମନ୍ତ ଜାତ, ଆଜିର ଦିନଟି ଅଟେ ପବିତ୍ର। ଆମ୍ବେଦକରଙ୍କ ଜନ୍ମଦିନ ପାଳନ କରନ୍ତି ଦେଶରେ ଜାଣ, ଆଜି ଅଟେ ପରା ପବିତ୍ର ଦିନ, ହସୁଅଛି ମର୍ତ୍ତ୍ୟ ଭୁବନ, ଶୁଣ ଆରେ ହେ ବିଜ୍ଞଜନ, ପଣା ସଂକ୍ରାନ୍ତି ମହାନ, ଶୁଣ ଆରେ ହେ ବିଜ୍ଞଜନ। ଧନ୍ୟବାଦ ସମସ୍ତଙ୍କୁ, ମୋର ସାରସ୍ୱତ ପ୍ରଣାମ।